ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ସମ୍ବଲପୁର ସହରର ବରେଇପାଲି ଛକ ନିକଟରେ ଏକ ନୂତନ ଥାନାକୁ ଭିଡିଓ କନଫରେନ୍ସିଂ ଜରିଆରେ ଭର୍ଚୁଆଲ ମୋଡରେ ଆୟୋଜିତ ଏକ ଉତ୍ସବରେ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ସହରର ନୂତନ ବରେଇପାଲି ଥାନାଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବତୁଲା ଗଙ୍ଗାଧର, ରେଢ଼ାଖୋଲ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ ଓ ବରିଷ୍ଠ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଥାନାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଅଇଁଠାପାଲି ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ପଡୁଥିବା ମାତ୍ରାଧିକ ଚାପ ଓ ଅପରାଧିକ ମାମଲା ସହ ଏହି ବଳୟରେ ଘଟି ଆସୁଥିବା ଘନ ଘନ ଦୁର୍ଘଟଣା ହାରକୁ ହ୍ରାସ କରାଯାଇପାରିବ ଓ ସ୍ଥାନୀୟ ଜନସାଧାରଣଙ୍କୁ ଉପଯୁକ୍ତ ପୋଲିସ ସେବା ଯୋଗାଇ ଦିଆଯାଇପାରିବ ବୋଲି ସ୍ପଷ୍ଟ କହିଛନ୍ତି ସମ୍ବଲପୁର ଏସ୍ପି ଗଙ୍ଗାଧର ବାତୁଲା ତଥା ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ। ଏହିସବୁ କାରଣରୁ ଅଇଁଠାପାଲି ଥାନାରେ ବହୁ ସଂଖ୍ୟାରେ ମାମଲା ରୁଜୁ ହେବା ସହ ପୋଲିସ ବିଭାଗ ଉପରେ ମାତ୍ରାଧିକ ଚାପ ପଡ଼ି ଆସୁଥିଲା। ଏଥିପାଇଁ ବହୁଦିନ ହେବ ଏହି ଥାନାକୁ ଦୁଇ ଭାଗରେ ବିଭାଜନ କରାଯାଇ ଆଉ ଏକ ନୂତନ ଥାନା କରିବାକୁ ସମ୍ବଲପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରେରଣ କରାଯାଇଥିଲା। ତେଣୁ ଏହି ନୂତନ ଥାନା ଗଠନ ଫଳରେ ସହରର ଜନସାଧାରଣ ଓ ସଚେତନ ନାଗରିକଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇବା ସହ ଖୁସିର ଲହରୀ ଖେଳିଯାଇଛି। ତେବେ ଏ ସମ୍ପର୍କରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ସମ୍ବଲପୁର ପୋଲିସ ଅଧୀକ୍ଷକ ସେମାନଙ୍କ ପ୍ରତିକ୍ରିୟାରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଇଁଠାପାଲି ଥାନା ଗୋଟେ ବଡ଼ ଏରିଆ ଥିଲା, ଡେନ୍ସିଟି ଅଫ୍ ପପୁଲେସନ ବହୁତ ବଡ଼ ଥିଲା। ଆମେ ଗୋଟେ ପ୍ରପୋଜାଲ ପଠାଇଥିଲୁ ସରକାରକୁ, ଏଠା ଜଣାଇକିରି କନସିଡର କରିଛନ୍ତି ପଜିଟିଭଲି और ଅଇଁଠାପାଲି ଥାନାକୁ ବାଇଫର୍କେଟ୍ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସବୁଠୁ ଅଧିକା କଗ୍ନିଜେବଲ କେସେସ୍ ରିପୋର୍ଟ ହେଉଥିଲା ଅଇଁଠାପାଲିରେ। ମୁଁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି ସରକାରକୁ କି ଆମକୁ ବାଇଫର୍କେଟ୍ କରିକିରି ଗୋଟେ ନୂଆ ଥାନା ବରେଇପଲ୍ଲୀ ଥାନା ବୋଲି ଗୋଟେ କ୍ରିଏଟ୍ କରିଛନ୍ତି। ଏଇଟା ବହୁତ ଉପଯୁକ୍ତ ହେବ ପବ୍ଲିକ ପାଇଁ, କାହିଁକି ସେମାନେ ଆଉ ବେଶୀ ୱାର୍କ ଲୋଡ ଥିଲା ଅଇଁଠାପାଲିରେ। ଏଠି ଫିର ସାଙ୍କସନ ଷ୍ଟ୍ରେନ୍ଥ ହେଇଗଲା, ଏଠି ଆଇଆଇସି ଆସିଲା, ଏଠି ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। କ୍ୱାଲିଟି ଅଫ ସର୍ଭିସ ଯେମିତି ମୋ ସରକାରରେ ଅଛି, ତାଙ୍କର ଅବଜେକ୍ଟିଭକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଆମେ ଆଶା କରୁ।
ବହୁତ ବଢ଼ିଆ ହେଲା ସମ୍ବଲପୁର ଜିଲ୍ଲା ପାଇଁ, ସମ୍ବଲପୁର ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ପଲ୍ଲୀ ଥାନା ଏଇଟା ଯେନ୍ ଆମର 5T ଏବଂ ବିଶେଷ ଭାବରେ ମୋ ସରକାର ଏବଂ କେନ୍ ଭାବରେ ସିଟିଜେନ୍ ଫ୍ରେଣ୍ଡଲି ଥାନା ଭାବରେ ଏଇଟା କାର୍ଯ୍ୟକାରୀ ହେବା ଆଗକେ, ଯେନ୍ତା ଆମର ଗରିବ, ଉପେକ୍ଷିତ, ପୀଡ଼ିତ ମାନେ କେନ୍ତା ଠିକ୍ ଭାବରେ ଆସିକି ନିଜର ମନର କଥା କହିପାରିବେ ଏବଂ ତାଙ୍କୁ କେନ୍ତା ଠିକ୍ରେ ନ୍ୟାୟ ମିଳିପାରବା, ବିଶେଷ ଭାବରେ ମା ମାନଙ୍କୁ କେନ୍ତା ଆମେ ସୁବିଧା ଦେଇପାରମା, ଏଇ ଦିଗରେ ମୁଇଁ ଭାବୁଛେ ଥାନାର ସମସ୍ତେ ନିଶ୍ଚିନ୍ତ ସେ ଦିଗରେ ଧ୍ୟାନ ଦେବେ।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।